ଲାଇସେନ୍ସ ନବୀକରଣ ପାଇଁ ଗଞ୍ଜାମ ପାତ୍ରପୁର ବ୍ଲକ ଯୋଗାଣ ଅଧିକାରୀ ଲାଞ୍ଚ ନେଉଥିବା ଅଭିଯୋଗ। ହାତଗୁଞ୍ଜା ନେଉଥିବାର ଭିଡିଓ ଭାଇରାଲ। କାହିଁକି ଚୁପ୍ ଜିଲ୍ଲା ଯୋଗାଣ ଅଧିକାରୀ? ଫସଲ ଅମଳ ପରେ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଉଛନ୍ତି ଶ୍ରମିକ। ସକ୍ରିୟ ଆନ୍ଧ୍ର ଦଲାଲ। କୋରାପୁଟର ବିଭିନ୍ନ ସ୍ଥାନରୁ ବସ୍ ଯୋଗେ ବୋହି ନେଉଛନ୍ତି ଲୋକଙ୍କୁ। ପ୍ରଶାସନ କି ଶ୍ରମ ବିଭାଗ ପାଖେ ନାହିଁ ଖବର। ରାୟଗଡ଼ା ଝାରଲିଂ ଗାଁରେ ପିଇବା ପାଣି ପାଇଁ ହନ୍ତସନ୍ତ ଲୋକେ। ସୋଲାର ପ୍ରକଳ୍ପ ଅଚଳ। 3 ନଳକୂପରୁ ଗୋଟିଏ ଅଚଳ, ବାକି ଦୁଇଟିରୁ ବାହାରୁନି ପର୍ଯ୍ୟାପ୍ତ ପାଣି। ସେପଟେ କାଠ ପୋଲରେ ଯାତାୟାତ କରନ୍ତି ଲୋକେ। ଅଭିଯୋଗ ପରେ ବି ଫଳ ଶୂନ। ରାତି ପାଇଲେ କେନ୍ଦ୍ରାପଡ଼ାରେ ପଞ୍ଚୁଦୋଳ। ବର୍ଷକୁ ଥରେ ଶ୍ରୀ ବଳଦେବ ଜୀଉ ଏବଂ ସାନ ଭାଇ ଲକ୍ଷ୍ମଣ ଜୀଉଙ୍କ ମଧ୍ୟରେ ଭେଟଘାଟ ପରମ୍ପରା। ସେପଟେ ହୋଲି ପାଇଁ ଅବିର ପସରା ମେଲାଇ ବସିଛନ୍ତି ବ୍ୟବସାୟୀ।